ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଆଷାଢ଼ ଶୁକ୍ଳ ଏକାଦଶୀ ବିଷୟରେ। ଏହି ଏକାଦଶୀ କେଉଁ ଦିନ ପଡ଼ୁଛି, ଏହି ଏକାଦଶୀର ନାମ କ'ଣ, ଏହି ଏକାଦଶୀକୁ କ'ଣ କୁହାଯାଏ, ଏହି ଏକାଦଶୀକୁ କାହିଁକି କରନ୍ତି, ଏହି ଏକାଦଶୀକୁ କଲେ କି ଫଳ ମିଳିଥାଏ, ଏହି ଏକାଦଶୀର ପାରଣ ସମୟ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ମୁଖ୍ୟତଃ ଶୟନୀ ଏକାଦଶୀ ବୋଲି କୁହନ୍ତି। ଏହି ଏକାଦଶୀର ଅନ୍ୟ ନାମ ମଧ୍ୟ ଅଛନ୍ତି, ଯେମିତି ଦେବଶୟନୀ ଏକାଦଶୀ, ହରିଶୟନୀ ଏକାଦଶୀ, ପଦ୍ମ ଏକାଦଶୀ, ବଡ଼ ଏକାଦଶୀ, ମହା ଏକାଦଶୀ ଇତ୍ୟାଦି। ଏହି ଏକାଦଶୀ 6 ଜୁଲାଇ 2025 ରବିବାରକୁ ପଡ଼ୁଛି ଓ ଏହାର ପାରଣ 7 ଜୁଲାଇ 2025 ସୋମବାରକୁ 5ଟା ବାଜି 18 ମିନିଟରୁ 9ଟା ବାଜି 38 ମିନିଟ ମଧ୍ୟରେ ପଡ଼ୁଛି। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ ଓ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦେବେ। ଓ ଆପଣ ଯଦି ଆମ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭକ୍ତି ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯଦି ଆପଣଙ୍କର କିଛି ଏକାଦଶୀ ରିଲେଟେଡ୍ କିଛି କ୍ୱେରିଜ୍ ଅଛି ବା ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ତାକୁ ପ୍ରକାଶ କରନ୍ତୁ। ଆମେ ସେ ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚୟ ପ୍ରୟାସ କରିବୁ। ଏବେ ଆସନ୍ତୁ ଜାଣିବା ଏହି ଏକାଦଶୀକୁ କାହିଁକି କରନ୍ତି। ଏକାଦଶୀକୁ କରିଲେ ଆମ ସମସ୍ତଙ୍କୁ ମୋକ୍ଷ ମିଳିଥାଏ। ଏକାଦଶୀ କରିଲେ ଆମକୁ ସବୁ ପାପରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏକାଦଶୀ କାହିଁକି କରାଯାଏ। ଏକାଦଶୀ ଆମ ସମସ୍ତଙ୍କୁ କରିବା ଉଚିତ। 8ରୁ 80 ବର୍ଷ ବୟସ ମଧ୍ୟରେ ସମସ୍ତ ବ୍ୟକ୍ତିଙ୍କୁ ଏହି ଏକାଦଶୀ କରିବା ଉଚିତ। ଏକାଦଶୀ କରିଲେ ଆମକୁ ଭକ୍ତି ପ୍ରାପ୍ତ ହୋଇଥାଏ, ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନଙ୍କ ଶରୀରରୁ ହିଁ ଏହି ଏକାଦଶୀ ଦେବୀ ପ୍ରକଟ ହୋଇଛନ୍ତି। ସେଥିପାଇଁ ଆମକୁ ଭକ୍ତି ମାର୍ଗକୁ ନେବା ପାଇଁ ଏକାଦଶୀ ବ୍ରତ ଭଗବାନଙ୍କ ତରଫରୁ ଆମ ପାଇଁ ଏକ ଉପହାର ଅଟେ। ଏକାଦଶୀରେ ଉପବାସ କରିଲେ ଆମକୁ ଭକ୍ତି ମିଳିଥାଏ। ଆମେ ଅଲଗା ବ୍ରତ ଓଷା ଉପବାସରେ ଉପବାସ କରିଥାଉ, ସେଇଟାରେ ସେ ଦେବୀ ମା ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଏହି ଏକାଦଶୀ ବ୍ରତରେ ଉପବାସ କରିଲେ ଭଗବାନଙ୍କ କୃପା ମିଳିଥାଏ, ଭଗବାନ ଶ୍ରୀକୃଷ୍ଣଙ୍କ କୃପା ମିଳିଥାଏ। କିନ୍ତୁ ହଁ, କୌଣସି ଭୌତିକ ଜିନିଷ ପାଇଁ ଆମକୁ ଏହି ଏକାଦଶୀ ବ୍ରତ ଉପବାସ କରିବା ଉଚିତ ନୁହେଁ କି ଆମକୁ ଠାକୁରଙ୍କୁ କିଛି ମାଗିବା ଉଚିତ ନୁହେଁ। ଭଗବାନ ଜାଣନ୍ତି ଆମକୁ କ'ଣ ଦରକାର, କେତେବେଳେ ଦରକାର, ସେ ଠିକ୍ ସମୟରେ ଆମକୁ ସେହି ଜିନିଷଟିକୁ ପ୍ରଦାନ କରିଦିଅନ୍ତି। ଆମକୁ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବା ଦରକାର ଯେ ହେ ପ୍ରଭୁ, ଆପଣ ମୋତେ ଆପଣଙ୍କ ଚଲା ବାଟରେ ନିଅନ୍ତୁ, ମୋତେ ଭକ୍ତି ମାର୍ଗରେ ଅଗ୍ରଗତି କରାନ୍ତୁ, ମୋର କାନ ସବୁବେଳେ ଆପଣଙ୍କ ଭଜନ କୀର୍ତ୍ତନ ଶୁଣୁଥାଉ, ମୋ ପାଟି ସବୁବେଳେ ଆପଣଙ୍କର ନାମ ଜପ କରୁଥାଉ ଆଉ ଆପଣଙ୍କ ମହାପ୍ରସାଦକୁ ସେବନ କରୁଥାଉ, ମୋ ଆଖି ଆପଣଙ୍କ ଦିବ୍ୟ ଶ୍ୟାମ ସୁନ୍ଦର ଚକାଆଖି ରୂପକୁ ସଦା ସର୍ବଦା ଦର୍ଶନ କରୁଥାଉ, ମୋ ନାକ ଆପଣଙ୍କ ଛଡ଼ା ଫୁଲକୁ ସବୁବେଳେ ଆଘ୍ରାଣ କରିକି ଉତ୍ଫୁଲ୍ଲିତ ହେଇଯାଉ ଓ ମୋ ଶରୀରର ହାତ ସଦା ସର୍ବଦା ଆପଣଙ୍କ ସେବା କରୁଥାଉ, ଯେମିତିକି ବାସନ ମାଜିବା, ଫୁଲ ଗୁନ୍ଥିବା, ଫୁଲ ତୋଳିବା, ଫଳ ଆଣିବା, ଫଳ କାଟିବା, ରୋଷେଇ କରିବା, ଆଉ ମୋ ପାଦ ସଦା ସର୍ବଦା ଆପଣଙ୍କ ଧାମକୁ ହିଁ ଗମନ କରୁଥାଉ। ଏହି କାମନା ରଖି ଆମକୁ ଏହି ଏକାଦଶୀ ବ୍ରତ କରିବା ଉଚିତ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି କର୍ମ ସାରିକି ଯଦି ପାଖରେ କିଛି ଠାକୁରଙ୍କ ମନ୍ଦିର ଥାଏ, ଜଗନ୍ନାଥ ମନ୍ଦିର ଥାଏ, ଶ୍ରୀକୃଷ୍ଣ ମନ୍ଦିର ଥାଏ, ତାହେଲେ ସେଇଠିକୁ ଯାଇକି ମଙ୍ଗଳ ଆରତୀ ଦର୍ଶନ କରନ୍ତୁ ଅଥବା ଆପଣ ନିଜ ଘରେ ହିଁ ମଙ୍ଗଳ ଆରତୀକୁ କରନ୍ତୁ। ପୂଜା ପଦ୍ଧତି, ମଙ୍ଗଳ ଆରତୀ ସବୁ ଆପଣ ନିଜ ଘରେ ହିଁ କରନ୍ତୁ। ଏହି ଦିନ ଗୀତା ପାଠ କରିବା ଦରକାର, ଭାଗବତ ପାଠ କରିବା ଦରକାର, ଅଧିକରୁ ଅଧିକ ସମୟ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପ କରିବା ଦରକାର। 16 ମାଳା କରୁଥିଲେ 32 ମାଳା କରିବା ଦରକାର, ଦ୍ୱିଗୁଣା ଦ୍ୱିଗୁଣା ମାଳା କରିବା ଦରକାର। ଆପଣ ଏହି ଦିନ କିଛି ବି ଶସ୍ୟ ଜାତୀୟ ଜିନିଷ ଗ୍ରହଣ କରନ୍ତୁ ନାହିଁ, ଯେମିତିକି ମଇଦା, ଚୁଡ଼ା, ଅନ୍ନ, ଗହମ, ଅଟା, ରୁଟି ଆଦି। ଆପଣ ଯଦି ଚାହୁଁଛନ୍ତି କି ଏକାଦଶୀରେ କ'ଣ ଖାଇବେ, କ'ଣ ନ ଖାଇବେ, ତାହେଲେ ଆପଣ ଆମ ଡେସ୍କ୍ରିପସନକୁ ଯାଇକି ସେଗୁଡ଼ିକୁ ଦେଖି ନିଅନ୍ତୁ। ଆମେ ସେଇଠି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଛୁ। ଆଷାଢ଼ ଶୁକ୍ଳ ଏକାଦଶୀ ମାନେ ହରି ଶୟନୀ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାନେ ଦେବୋତ୍ଥାପନୀ ଏକାଦଶୀ ବା ହରି ଉତ୍ଥାନୀ ଏକାଦଶୀ ପର୍ଯ୍ୟନ୍ତ କିଛି ବି ଶୁଭ କର୍ମ କରିବା ଅନୁଚିତ। କାହିଁକି ନା ଏଇଠି ଭଗବାନ ଶ୍ରୀକୃଷ୍ଣ ଯୋଗ ନିଦ୍ରାରେ ଚାଲିଯାଆନ୍ତି, ମାନେ ସେ ଶୋଇଯାଆନ୍ତି ନାହିଁ, ସିଏ ଏକ ଲୀଳା କରିଥାନ୍ତି ଯେଉଁଠି ସେ ଶୋଇଥାନ୍ତି, କିନ୍ତୁ ସେ ସବୁ କାମକୁ ଚଳେଇଥାନ୍ତି। ଏହି 4 ମାସକୁ ଚତୁର୍ମାସ୍ୟା ବୋଲି ଆମେ କହିଥାଏ। ଏହି ଉପରେ ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇବୁ, ତାହାକୁ ଆପଣ ନିଶ୍ଚୟ ଦେଖନ୍ତୁ। ଏହି ଶୟନୀ ଏକାଦଶୀ ବିଷୟରେ ଭବିଷ୍ୟ ଉତ୍ତର ପୁରାଣରେ ବର୍ଣ୍ଣନା କରାଯାଇଅଛି। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ଏହି ଏକାଦଶୀ ବିଷୟରେ ମୋତେ ଟିକେ ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମଠାରୁ ପୂର୍ବରୁ ଏହି ପ୍ରଶ୍ନ ନାରଦ ମୁନି ବ୍ରହ୍ମାଙ୍କୁ କରିଥିଲେ। ଉତ୍ତରରେ ବ୍ରହ୍ମା କହିଥିଲେ, ପ୍ରାଚୀନ କାଳରେ ସୂର୍ଯ୍ୟବଂଶରେ ଜନ୍ମିଥିବା ମାନ୍ଧାତା ନାମକ ଏକ ଶକ୍ତିଶାଳୀ, ପୁଣ୍ୟବାନ, ବଳବାନ ରାଜା ଥିଲେ। ତାଙ୍କ ଶାସନ କାଳରେ ସେ ବହୁତ ଭଲ ଭାବରେ ଶାସନ କରୁଥିଲେ। ପ୍ରଜାମାନେ ମଧ୍ୟ ବହୁତ ଖୁସିରେ ଚଲୁଥିଲେ। ଦୀର୍ଘ 3 ବର୍ଷ ହେଲା ବର୍ଷା ନ ହେବାରୁ ସେଇଠି ମରୁଡ଼ି ପଡ଼ିଗଲା। ପ୍ରଜାମାନେ ବହୁତ ଚିନ୍ତିତ ହୋଇକି ରାଜା ପାଖକୁ ଗୁହାରି କରିଲେ ଆଉ କହିଲେ ଯେ ହେ ରାଜା, ଆମେ ଆପଣମାନଙ୍କ ଛତ୍ର ଛାୟାରେ ବହୁତ ଖୁସିରେ ରହୁଛୁ, କିନ୍ତୁ ଏହି 3 ବର୍ଷ ହେଲା ବର୍ଷା ନ ହେବାରୁ ମରୁଡ଼ି ପଡ଼ିଗଲାଣି। ଦୟାକରି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ। କିନ୍ତୁ ଏବେ 3 ବର୍ଷ ହେଲା ବର୍ଷା ନ ହେବାରୁ ଆମେ ଏବେ କଷ୍ଟ ଭୋଗୁଛୁ। ତେଣୁ ଆପଣ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଆମେ ଆଗ ଭଳି ପୁଣି ହସ ଖୁସିରେ ବଞ୍ଚିବୁ। ରାଜା କହିଲେ, ଶାସ୍ତ୍ରରେ ଅଛି ଯେ ଯଦି ରାଜା କିଛି ଭୁଲ କାମ କରିଥାଏ, ତାହେଲେ ଫଳ ବା ପ୍ରାୟଶ୍ଚିତ ପ୍ରଜାକୁ ହିଁ ଭୋଗିବାକୁ ପଡ଼ିଥାଏ। କିନ୍ତୁ ସେମିତି ମୋର କିଛି ମନେ ପଡ଼ୁନି ଯେ ମୁଁ କିଛି ପୂର୍ବରୁ କିଛି ପାପ କାମ କରିଛି, ଭୁଲ କାମ କରିଛି। ମୋତେ ଏହି ଉପାୟ ନିଶ୍ଚୟ କରିବାକୁ ହେବ, ଯାହାଦ୍ୱାରା କି ଆମେ ଓ ଆମ ପ୍ରଜା ହସ ଖୁସିରେ ବଞ୍ଚିବ। ଏମିତି ଭାବୁ ଭାବୁ ସିଏ ବନରେ ବୁଲୁ ବୁଲୁ ଅଙ୍ଗିରା ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ସେ ଅଙ୍ଗିରା ଋଷିଙ୍କୁ ଦେଖିକି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଲେ ଓ ନିଜର ସବୁ ବୃତ୍ତାନ୍ତ କହିଲେ। ଅଙ୍ଗିରା ଋଷି ନିଜ ତପସ୍ୟା ବଳରେ ଭାବିକି କହିଲେ ଯେ ତୁମର ରାଜ୍ୟରେ ଜଣେ ଅଯୋଗ୍ୟ ବ୍ୟକ୍ତି ତପସ୍ୟା କରୁଛି। ସେ ଶୂଦ୍ର, ସେ ପୁଣି ଅଜ୍ଞାନୀ, ସେ କିଛି ଜାଣିନି ଶାସ୍ତ୍ର ବିଷୟରେ, ସେ ତପସ୍ୟା କରୁଛି। ଶାସ୍ତ୍ରରେ ଲେଖା ହେଇଛି, ଯିଏ ଅଜ୍ଞାନୀ ବ୍ୟକ୍ତି, ଶୂଦ୍ର ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି ତପସ୍ୟା କରିଥାଏ, ତାହେଲେ ତା ଫଳ ରାଜ୍ୟବାସୀଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ତୁମେ ତୁରନ୍ତ ସେଇ ଲୋକଟିର ମୁଣ୍ଡ କାଟ କରିଦିଅ। ରାଜା ମନା କଲେ, ନା ନା, ମୁଁ ମୁଣ୍ଡ କାଟ କରିପାରିବିନି, ମୁଁ ମୃତ୍ୟୁଦଣ୍ଡ ଦେଇପାରିବିନି। ମୃତ୍ୟୁଦଣ୍ଡ ବଦଳରେ ଆପଣ ମୋତେ ଆଉ କିଛି ଉପାୟ କୁହନ୍ତୁ, ମୁଁ ସେ ଉପାୟକୁ ନିଶ୍ଚୟ କରିବି। ଅଙ୍ଗିରା ଋଷି ରାଜାଙ୍କ ନିଜ ପ୍ରଜା ପ୍ରତି ପ୍ରେମ ଦେଖିକି ବହୁତ ଖୁସି ହେଲେ ଆଉ କହିଲେ ଯେ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ତାହାକୁ ଯଦି ତୁମେ ସାରା ରାଜ୍ୟବାସୀ କର, ତାହେଲେ ତୁମେ ପୁଣି ଥରେ ହସ ଖୁସିରେ ବଞ୍ଚିବାକୁ ଲାଗିବ। ରାଜା ବହୁତ ପ୍ରସନ୍ନ ହେଲେ ଓ ଅଙ୍ଗିରା ଋଷିଙ୍କୁ କୃତଜ୍ଞତା ଜ୍ଞାପନ କରିକି ନିଜ ରାଜ୍ୟକୁ ଫେରି ଆସିଲେ। ଶୟନ ଏକାଦଶୀ ଦିନ ରାଜା ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ ଯେ ଆମେ ସମସ୍ତେ ମିଶିକି ଏହି ଶୟନୀ ଏକାଦଶୀକୁ ପାଳନ କରିବା। ସମସ୍ତେ ଶ୍ରଦ୍ଧାପୂର୍ବକ ଭକ୍ତି ଭାବରେ ଏହି ଏକାଦଶୀକୁ ପାଳନ କରିଲେ। କିଛି ଦିନ ପରେ ସେ ରାଜ୍ୟରେ ବର୍ଷା ହେବାକୁ ଲାଗିଲା। ତା ଫଳରେ ସେମାନେ ପୁଣି ଥରେ ହସ ଖୁସିରେ ବଞ୍ଚିବାକୁ ଲାଗିଲେ। ପ୍ରଜାମାନେ ଖୁସିରେ ଚାଷବାସ କରିକି ନିଜ ଜୀବନ ନିର୍ବାହ କରିବାକୁ ଲାଗିଲେ ଓ ଆଗ ଭଳି ଖୁସିରେ ରହିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକୁ କହୁଛନ୍ତି, ଯିଏ ମୋର ଏହି ଏକାଦଶୀ ବ୍ରତକୁ କରିବ, ତାର ମୁଁ ସମସ୍ତ ଆଧ୍ୟାତ୍ମିକ ମନୋକାମନାକୁ ପୂର୍ଣ୍ଣ କରିଦେଇଥାଏ, ତାର ସବୁ ପାପକୁ ମୁଁ ନଷ୍ଟ କରିଦେଇଥାଏ ଓ ତାକୁ ମୁଁ ପରମ ଧାମକୁ ନେଇ ଆସିଥାଏ। ଯିଏ ଏହି ଏକାଦଶୀ ବ୍ରତ କରେ, ସେ ମୋର ଅତ୍ୟନ୍ତ ପ୍ରିୟ ହୁଏ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହୁଛି ଯେ ଆପଣ ଏହି ଏକାଦଶୀ ବ୍ରତକୁ କରନ୍ତୁ। ଏହି ବ୍ରତ କରି ପରନିନ୍ଦା, ପରଚର୍ଚ୍ଚା ଓ କ୍ରୋଧ କରିବା ଅନୁଚିତ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଓ କମେଣ୍ଟ ସେକ୍ସନରେ ନିଶ୍ଚୟ ପ୍ରଶ୍ନକୁ ନିଶ୍ଚୟ ପ୍ରକାଶ କରିବେ।
ଆପଣ ଯଦି ଆମ ଚ୍ୟାନେଲ ନୂଆ ଥିଲେ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭକ୍ତି ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ସଦା ସର୍ବଦା ପ୍ରଥମେ ପହଞ୍ଚିଯିବ। ହରେ କୃଷ୍ଣା, ହରି ବୋଲ।